ଶୁଭ ସକାଳ ମୋ ଓଡ଼ିଶାର ଭାଇ ଭଉଣୀମାନେ। ଭିଡ଼ିଓ କରିବାର ଗୋଟେ ରିଜନ୍ ହେଲା ଆଜି କି ଏବେ ରିସେଣ୍ଟଲି ମୁଁ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ। ଜଣେ ମାନେ ଆମ ଫ୍ୟାମିଲି, ଲାଇକ୍ ମୋ ହଜବେଣ୍ଡ, ମୁଁ ଆଣ୍ଡ ମୋ ପୁଅର ଫଟୋ ମୁଁ ପୋଷ୍ଟ କରିଥିଲି। ସେ ଫଟୋକୁ ସିଏ ତାଙ୍କ ପୋଷ୍ଟରେ ପୋଷ୍ଟ କରିକି କ୍ୟାପସନ୍ ଲେଖିଥିଲେ, ମାନେ ଫଟୋ ଉପରେ କି ମୋ ମୁହଁ କ'ଣ ଖରାପ ବୋଲି ମୋତେ ଲାଇକ୍ କରିବନି? ସେଇଟା ଯେତେବେଳେ ମୁଁ ରିଡ୍ କଲି, ଆଉ କିଛି ଲେଖିଥିଲେ ବୋଧେ ମୋତେ ବାଧି ନଥାନ୍ତା, କିନ୍ତୁ ଏଇଟା ମୋତେ ବହୁତ ହର୍ଟ କଲା କି ଲୋକମାନେ ଲାଇକ୍ ପାଇଁ କ'ଣ କ'ଣ ଲେଖି ଦେଉଛନ୍ତି। ଲିଟରାଲି ମୁଁ ଆଜି କହୁଛି, ମୁଁ ନିଜ ଆସିଡ୍ ଆଟାକ୍କୁ ସର୍ଭାଇଭ୍ କରିଛି, କିନ୍ତୁ ମୁଁ ନିଜ ମୁହଁକୁ କେବେ ଖରାପ କହେନି। ଭଗବାନ ଯଦି ମୋତେ ସେକେଣ୍ଡ ଚେହେରା ଗୋଟେ ଦେଇଛନ୍ତି, ଠିକ୍ ଅଛି। I love my face. ମୁଁ ମୋ ଚେହେରାକୁ ବହୁତ ଭଲ ପାଏ, କାରଣ ମୋ ଚେହେରା ମୋ ପାଖରେ ଅଛି। ଏଇ ଚେହେରାକୁ ନେଇ ଗୋଟେ ନୂଆ ପରିଚୟ ଗଢ଼ି ପାରୁଛି। ନିଜ ବୁଦ୍ଧି ବଳରେ, ନିଜ ଟ୍ୟାଲେଣ୍ଟ ବଳରେ ମୁଁ ନିଜ ଲାଇଫରେ ଆଗକୁ ବଢ଼ିଛି। ନିଜ ମୁହଁ ଖରାପ ହେଇଯାଇଛି, ଚେହେରା ଖରାପ ହେଇଯାଇଛି ବୋଲି ତ ଘରେ ବସି କାନ୍ଦୁନି। ତ କ'ଣ ପାଇଁ ମୋ ଫଟୋକୁ ଏମିତି ଗଲତ ଭାବେ ଲେଖିକି ୟୁଜ୍ କରିବ? କ'ଣ ପାଇଁ? କାରଣ ତମ ସୋଚ ଖରାପ ଅଛି, ସୋଚରେ ଖରାପ ଚିନ୍ତାଧାରା ଅଛି। ଯଦି ସୋଚ ବଦଳିବ ନା, ଲାଇଫରେ ସବୁ କିଛି ଠିକ୍ ରହିବ, ସଂସାର ଭଲ ଚାଲିବ, ସମାଜରେ ସମସ୍ତେ ସେଫ୍ ରହିବେ। ବଟ୍ ଆମ ସୋଚରେ ପରିବର୍ତ୍ତନ ନାହିଁ। ଲୋକଙ୍କ ଚିନ୍ତାଧାରା ଦେଖନ୍ତୁ, ମୁହଁ ଖରାପ ହେଲେ ଲାଇକ୍ ମାଗିବେ। ୱା, ଡିସ୍କଷ୍ଟିଂ ପିପୁଲ ଯେଉଁମାନେ ଏମିତି ୟୁଜ୍ କରନ୍ତି। ସୋ ମୁଁ ଗୋଟେ କଥା କ୍ଲିଅର୍ କରିଦେଉଛି। ମୁଁ ଲିଟରାଲି ମାନେ ବହୁତ ଲୋକ ମାନେ ଭଲ କମେଣ୍ଟ ଦେଇଛନ୍ତି ଆଣ୍ଡ ମୋତେ ପର୍ସନାଲ୍ ମେସେଜ୍ କରିଛନ୍ତି କି ତମେ ସ୍ୟାଡ଼ ହୁଅନି। ମୁଁ ଜମା ସ୍ୟାଡ଼ ନୁହେଁ, ମୁଁ ହସେ। ଏଭଳି ଲୋକଙ୍କ ଚିନ୍ତାଧାରାକୁ ନେଇ ତାଙ୍କ ଉପରେ ହସେ କି ଲୋକ ଯେଉଁମାନେ ଏମିତି ପୋଷ୍ଟ କରନ୍ତି, କେମିତି ଚିନ୍ତାଧାରା। ଇଭେନ୍ କି କ୍ୟାରିୟର ଷ୍ଟାର୍ଟିଂରୁ ଏବେ ବି ବହୁତ ମାନେ ଯଦି 70 80% ଲୋକ ସପୋର୍ଟ କରନ୍ତି, ମାନେ ମେଣ୍ଟାଲି ଆଣ୍ଡ ଯେଉଁ ବି କଥାରେ ସପୋର୍ଟ କରନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ତାଙ୍କ ୱାର୍ଡ଼ସରେ ବି ବହୁତ ଡିସଆପଏଣ୍ଟ କରନ୍ତି। କିନ୍ତୁ ମୁଁ ତାଙ୍କ ୱାର୍ଡ଼ସକୁ ଯଦି ଧରିବି ନା, ଲାଇଫରେ ଆଗକୁ ବଢ଼ିପାରିବିନି। So I love my face. ସମସ୍ତେ ନିଜକୁ ଭଲ ପାଇବା ଦରକାର, କାରଣ ଭଗବାନ ଏ ଶରୀର ଦେଇଛନ୍ତି, ଭଗବାନ ଏ ଜୀବନ ଦେଇଛନ୍ତି। ତ ନିଜକୁ ଯଦି ନ ଭଲ ପାଇବ, ତ ଦୁନିଆରେ କାହାକୁ ଭଲ ପାଇପାରିବନି।